ବୁଝିଲେ ପୁରୋହିତେ, ତମେ ନିଜକୁ ବହୁତ ଚାଲାକ ବୋଲି ଭାବୁଥାଇ ପାର, କିନ୍ତୁ ଆମେ ତମର ସବୁ ଚାଲକୁ ଜାଣି ସାରିଛୁ। ତମେ କ'ଣ କ'ଣ ପ୍ଲାନ୍ କରିଛ। ପ୍ରଥମେ ୱାର୍କସପ୍ରୁ ସବୁତକ ଜୁଏଲାରୀ ଚୋରି କଲ, ତାପରେ ଏଠି ରହିକି ଆମ ଗେଷ୍ଟମାନଙ୍କୁ ଜୁସ୍ ଦେଇ ସେମାନଙ୍କୁ ବେହୋସ କରି ଏଠି ଫସିଯିବାକୁ ବସିଥିଲ। ଏଇଟା ହିଁ ତମର ପ୍ଲାନ୍ ଥିଲା। ବାह, ମାର୍ଭଲସ୍, ଏକ୍ସଲେଣ୍ଟ, କ'ଣ ପ୍ଲାନ୍ କରିଛ ମ, ମାନିବାକୁ ପଡ଼ିବ ତମକୁ।
ଏମାନେ ତ ଆମର ସବୁ ପ୍ଲାନ୍କୁ ଗୋଟି ଗୋଟି କରି ବୁଝି ସାରିଛନ୍ତି। ଏବେ କ'ଣ ହବ? ଯଦି ପୋଲିସ ଶିବା ଭାଇଙ୍କୁ ଆରେଷ୍ଟ କରି ନେଇଯିବ, ସେତେବେଳେ ମୁଁ କ'ଣ କରିବି?
ମୁଁ ବୁଝିପାରୁନି, ଆପଣ ହଠାତ୍ ଆସି ଏମିତି ଗୋଟେ ଦୋଷ ମୋ ଉପରେ କାହିଁକି ଲଦି ଦଉଛନ୍ତି? ବିଶ୍ୱାସ କରନ୍ତୁ, ସେମିତିକା ମୁଁ କୌଣସି ପ୍ଲାନ୍ କରିନି। ତା ଛଡ଼ା ମୁଁ ତ ହେଉଛି ଗୋଟେ ସାଧାରଣ ପୁରୋହିତ। ଶେଷରେ ଆପଣ ମୋ ପରି ଗୋଟେ ମଣିଷକୁ ଚୋର ବୋଲି କହିଦେଲେ।
ତମ ଅସଲ ପରିଚୟଟି କ'ଣ ସେଇଟା ଏଠି ଜଣାପଡ଼ିବ। ତମ ଅସଲ ପରିଚୟଟି କେବଳ ପୋଲିସ ବାହାର କରିପାରିବେ। ତମେ ସିନା ଏଠି ସବୁ ସତ କଥା ମାନୁନ, ହେଲେ ଥାନାରେ ଦି ପାହାର ପଡ଼ିଲେ ତମ ପାଟିରୁ ଆପେ ଆପେ ସବୁ ସତ ବାହାରିଯିବ। ଇନ୍ସପେକ୍ଟର ସାର୍, ଆପଣ ଆଉ ଡେରି ନ କରି ୟାଙ୍କୁ ଏଠୁ ଆରେଷ୍ଟ କରି ନେଇଯାଆନ୍ତୁ।
ହେ ଭଗବାନ, ସେମାନେ ତ ସତରେ ଶିବା ଭାଇଙ୍କୁ ଆରେଷ୍ଟ କରିବା କଥା କହିଲେଣି। ମୁଁ ଏବେ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବି?
ଏ କାମରେ ଇଏ ଏକା ନୁହନ୍ତି, ଆଉ ଜଣେ ବି ଇନଭଲ୍ଭ ଅଛି।
ସ୍ନିଗ୍ଧା, ତମେ କାହା କଥା କହୁଛ?
ମୁଁ ଆଉ କାହା କଥା କହିବି ଭାଇ, ମୁଁ ତାରି କଥା କହୁଛି ଯେ ନିଜ ଗେହ୍ଲି ଭଉଣୀର ବାହାଘର ଗୋଟେ ସେକେଣ୍ଡ ପାଇଁ ବି ଦେଖିବାକୁ ଆସିଲାନି। ମୁଁ ସୌମ୍ୟା କଥା କହୁଛି। ଏଇ ପୁରୋହିତଙ୍କ ସହିତ ସୌମ୍ୟା ବି ଇନଭଲ୍ଭ ଅଛି।
ନା ନା, ମୁଁ ଆଉ ଏଠି ଏମିତି ଚୁପ୍ ହେଇ ଛିଡ଼ା ହେଇପାରିବିନି। ମୋତେ ସେଠିକି ଯାଇ ସମସ୍ତଙ୍କୁ ଅଟକେଇବାକୁ ପଡ଼ିବ, ନହେଲେ ଆମର ସବୁ ପ୍ଲାନ୍ ଗୋଟେ ଗୋଟେ କରି ସେମାନଙ୍କ ସାମ୍ନାକୁ ଆସିଯିବ।
ଖୁଡ଼ି, ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ?
ମୁଁ ଯାହା କହୁଛି ଠିକ କହୁଛି ଆଲୋକ।
ବାସ୍, ବହୁତ ହେଇଗଲା।